ଭାଇ ଆସେ ଦେଖ।
ଭାଇ ତ ମରିଯାଇଛି, କିନ୍ତୁ ହଁ, ଭଲ ଅଛି ଆଇଟା, ଏତେ ବି ଖରାପ ନାହିଁ। ସେଲୁନ୍ରେ ବସିକି ତେଲୁଗୁ ନ୍ୟୁଜ୍ ପେପର ପଢୁଛନ୍ତି, ତାଙ୍କୁ କିଛି ବୁଝୁନି କିନ୍ତୁ ଦେଖୁଛନ୍ତି। ଗଲାବେଳେ ଭାଇ କହିଲେ କି ଭାଇ ପୁରା romantic. Hello guys, Jay Jagannath and welcome back to my new vlog. ତ ଭାଇ, ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ସପ୍ତାହେ ନା 10 ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ଟିକେ ଅସୁବିଧା ଟିକେ ଥିଲା, କାମ ଟିକେ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ଏବେ ଟାଇମ୍ ହେଇଛି କେତେଟା? 9ଟା ହେଲାଣି। ଆଉ ଦେଖନ୍ତୁ ଆମ ରୁମ୍ ପିଲାମାନେ କେମିତି ଶୋଇଛନ୍ତି। ଏଠି ଜଣେ କମଳ ଘୋଡ଼ି ହେଇକି ଶୋଇଛି, ଆଉ ଏଠି ଜଣେ ଏବେ ମୋବାଇଲ ଚଲାଉଥିଲା, ମୁଁ ଦେଖିଲି ଶୋଇପଡ଼ିଲା। ଏଇ ପିଲାଟା ମାନେ ଶୋଇବାର ରେକର୍ଡ଼ କିଏ କାଟି ପାରିବେନି। ଆକୁ ଯଦି 24 ଘଣ୍ଟା ଶୋଇବାକୁ କହିବ, ସେ ପିଲାଟା ଶୋଇବ। ଆଉ ଏଇ ପିଲା ଏବେ ଉଠିଥିଲା, ମୋତେ ଦେଖିକି ସେ ଘୋଡ଼େଇଗଲା। ଉଠ ଟିକେ ବିଭୂତି। ଦେଖନ୍ତୁ ଜଣେ କ'ଣ କରୁଛନ୍ତି, ଫୋନରେ କଥା ହଉଥିଲେ, ଆସିଲେ ଆମ ଭାଇ ନୂଆ ଆସିଛନ୍ତି, ସାଗର ଭାଇ ଆମର। ତ ଭାଇ, ବର୍ତ୍ତମାନ ଆମେ ଯାଉଛୁ ଏବେ ଜଳଖିଆ ଟିକେ କରିବା। ତ ଦେଖିପାରୁଥିବେ, ଆମେ ତିନି ଜଣ ଯାଉଛୁ, ବିଭୂତି, ସାଗର ଆଉ ମୁଁ। କେମିତି ଲୋକ ଏମିତି ଭିଡ଼ିଓ ଏଇଟା ଆଗରେ ବହୁତ ଅଂଗ୍ରେଜ ଲୋକମାନେ ଅଛନ୍ତି ବୋଲି କହିଦେଇଛି। ତ ବର୍ତ୍ତମାନ ଫାଇନାଲି ଆମେ ଦୋକାନ ପଳେଇ ଆସିଲୁ, ଜଳଖିଆ ଟିକେ ନେବା। କ'ଣ ନେବା ବିଭୂତି? ଦୋସା ନେବା, ଚାରିଟା ଦୋସା ପାର୍ସଲ ନେବା ଆମେ। ଦେଖିପାରୁଥିବେ, ସେଇଠି ଦୋସା ତିଆରି ଚାଲିଛି।
आलू पराठा है या बनाएगा? बनाएगा या बना ले।
ଏଇଠି ଆମ ସାଗର ଭାଇ ଛିଡ଼ା ହେଇଛନ୍ତି, ଏଇଠି ଆମ ବିଭୂତି ଭାଇ ଛିଡ଼ା ହେଇଛନ୍ତି, ଆଉ ମୁଁ ଏଇଠି ଛିଡ଼ା ହେଇଛି। ତ ଭାଇ, ଦୋସା ତ ଆମେ ପାର୍ସଲ ନେବୁ, କିନ୍ତୁ ଏବେ ଗୋଟେ ଆଳୁ ପରଟା ଏଠି ଖାଇବା ପାଇଁ ମଗେଇଛୁ।
ଦାନ୍ତ କି ବସି।
ଏବେ ଦେଖିପାରୁଥିବେ ଆଳୁ ପରଟା। ଚଳିବ, ଟେଷ୍ଟ ଭଲ ଅଛି। ଆମ ଭାଇ କ'ଣ ହାତ କରୁଛନ୍ତି କିଛି ବୁଝା ପଡ଼ୁନି। ଭାଇ, ଆଉ ଟିକେ କଲ ଟିକେ ସେମିତି ବିଭୂତି।
ରେଡ଼ିଓ ଗୋଟେ ଥର କରିଛି।
ରେଡ଼ିଓ ଗୋଟେ ଥର କରୁଛି କି? ନା, ଆମେ ରିଭର୍ସ କରିଦେଉଛୁ। ତ ଭାଇ, ଫାଇନାଲି ଆମର ପାର୍ସଲ ହେଇଗଲା। ଆଉ ଏବେ ଆମେ ଯାଉଛୁ କୁଆଡ଼େ? ରୁମ୍କୁ। ଏଠି ଆମର ଗୋଟେ ଗାଡ଼ି ଯାଉଛି ଆଗରେ। ତ ଭାଇ, ବର୍ତ୍ତମାନ ଆମ ସାଗର ଭାଇ ଏଠିକି ଆସିଛନ୍ତି ଟିକେ କଟିଂ କରିବାକୁ, କିନ୍ତୁ ଲୋକ ନାହାନ୍ତି ଏଠିକି। ଦେଖନ୍ତୁ, ଆମେ କହୁଛୁ ଲୋକ କୁଆଡ଼େ ଗଲେ, କେହି ନାହାନ୍ତି। ପାର୍ସଲ ଧରିଛୁ ଆମେ। ଗଲାବେଳେ ଭାଇ କହିଲେ କି ଭାଇ ପୁରା ରୋମାଣ୍ଟିକ୍, ଖାଲି ଗୀତ ଗାଉଛନ୍ତି, ରୋମାଣ୍ଟିକ୍ ଗୀତ ଲୋକ। ଦେଖନ୍ତୁ, ଆମର ଏଠି ପଢ଼ାଳି ବିଭୁ ଭାଇ ସେଲୁନ୍ରେ ବସିକି ତେଲୁଗୁ ନ୍ୟୁଜ୍ ପେପର୍ ପଢ଼ୁଛନ୍ତି। ତାଙ୍କୁ କିଛି ବୁଝୁନି କିନ୍ତୁ ଦେଖୁଛନ୍ତି। କ'ଣ ଦେଖୁଛ ଭାଇ? କାର୍ କେତେ ପ୍ରାଇସ୍ ଅଛି?
ଆମେ ଫିଟିଂ କରୁଛୁ।
ହଁ।
ଆସେମ୍ବଲି କରୁଛୁ।
ଭାଇ ଏ ଯାକ ଆସେମ୍ବଲି କରୁଛନ୍ତି। ଭାଇ କହୁଛନ୍ତି ଯେ ଏମିତି ଗୋଟିଏ କାର୍ ଧରିକି ଆସିବେ, ଏଇ ଗୋଟିଏ କାର୍ ନେବେ। କୋଉଟା ଏଇଟା? କିଆର କୋଉ ମଡେଲଟା ଦେଖନ୍ତୁ, ସେଲ୍ଟସ୍।
ଜିଟି।
GT Seltos.
4x4।
କ'ଣ?
4x4।
4x4, କିଆର ସେଲ୍ଟସ୍ ମଡେଲ 4x4ର। ଭାଇ କହୁଛନ୍ତି ଆଣିବା ଗୋଟେ, ଦେଖିବା ଭାଇଙ୍କର ସ୍ୱପ୍ନ ଟିକେ ପୁରା ହଉ। ହଁ।
ସବୁ ଆସେମ୍ବଲି ମୁଁ କରୁଛି ଆଜ୍ଞା।
ହଁ, ଭାଇ ସବୁ ଆସେମ୍ବଲି ସେଇଠି। ଭାଇ ଆମର କିଆ କମ୍ପାନୀରେ କାମ କରୁଛନ୍ତି, ଏଇ ଗାଡ଼ିକୁ ସିଏ ଆସେମ୍ବଲି କରୁଛନ୍ତି। ଭାଇ ସବୁ ଜାଣିଛନ୍ତି କ'ଣ କ'ଣ, କୋଉଟା ଦେଖେଇଲ ଟିକେ।
ଦେଖ, ଏଇଟା ଡୁଆଲ ଡିସପ୍ଲେ, ମାନେ ଡିସପ୍ଲେ ପୁରା ଲମ୍ବା ଲାଗୁଥିଲା।
ଭାଇର କିଆର
ଏ ଇଞ୍ଜିନଟା ମୁଁ ତା ଇଞ୍ଜିନରୁ ମୁଁ ତା ଲଗାଉଛି।
ଇଞ୍ଜିନ୍ ତମେ ଲଗାଉଛ ଏଇଟା? ଯାହା ହଉ ଭାଇ, ଦେଖନ୍ତୁ, ଭାଇ ଆମର ଗାଡ଼ି ତିଆରି କରୁଛନ୍ତି, ଇଞ୍ଜିନ୍ ଲଗାଉଛନ୍ତି ଗାଡ଼ିର। ଓହୋ, ହଁ, କ'ଣ କ'ଣ?
ସ୍ପିକରଟା ମସ୍ତ ସ୍ପିକରଟା।
ସ୍ପିକରଟା?
ମାନେ ଚେକିଂ ଏଇ ବ୍ରାଣ୍ଡ ସାଉଣ୍ଡ ବାହାରୁଛି, ଓଡ଼ିଆ ମସ୍ତ ସାଉଣ୍ଡ।
ସତ ନା କ'ଣ ଦେଖିଲ? Bass premium sound system, eight speaker.
MR pro tight ରହୁଛି, MR pro ରହୁଛି, ଆପୋଲୋ ରହୁଛି।
ହଁ। ଭାଇର ମାନେ କାର୍ର ପୁରା ନଲେଜ ହେଇଯାଇଛି, ଭିତରେ କ'ଣ ଲାଗୁଛି, କେଉଁ ମଡ଼େଲ ୟୁଜ୍ ହେଉଛି, କେଉଁ ପାର୍ଟ ୟୁଜ୍ ହେଉଛି, ଭାଇର ପୁରା ମାନେ ପୁରା ଜାଣିଛି କାମ କରି କରି।
ଆମେ ଆମର ସବୁ କାମ ସାରିକି ପଳେଇ ଆସିଲୁ। ଦେଖନ୍ତୁ, ଆମର ଆଉ ଜଣେ ପଳେଇ ଆସିଛି ରୁମକୁ। ଭାଇ, ଆମର ଭାଇର ସି ସିଫ୍ଟ ଥିଲା, ତ ଏବେ ସେ ଡ୍ୟୁଟି ସାରିକି ରୁମକୁ ଆସିଛି। ଆଉ ଏଠି ଦେଖିପାରୁଥିବେ କ'ଣ ହେଉଛି, ପାର୍ସଲ।
Approximately 10 hours later.
ତ ଭାଇ, ଖାଇଲା ପରେ ଆମେ ଟିକେ ଶୋଇପଡ଼ିଥିଲୁ। ଖରାବେଳେ ପୁରା ଶୋଇପଡ଼ିଥିଲି, ସେଥିପାଇଁ ଭିଡ଼ିଓ ବନେଇନି। ତ ଏବେ ଟାଇମ୍ ହେଇଛି 5ଟା। 5ଟାରେ ଆମେ ତିନି ଜଣ ବାହାରିଛୁ କୁଆଡ଼େ ବୁଲିବାକୁ ଟିକେ। ଆଉ ଆମ ସାଗର ଭାଇ ଦେଖନ୍ତୁ, ଦାଢ଼ି କାଟିଲା ପରେ ପୁରା ହିରୋ ଭଳି ଦେଖାଯାଉଛନ୍ତି। ଦେଖନ୍ତୁ, ଦାଢ଼ି ଥିଲା ସମୟରେ କେମିତି ଦେଖାଯାଉଥିଲେ, ଏବେ ଦେଖନ୍ତୁ ପୁରା ହିରୋ, ଆମର କ'ଣ ହଲିଉଡ଼ ହିରୋ ଭଳି ଦେଖାଯାଉଛନ୍ତି। ଆଉ ବିଭୂତି ଭାଇ ତ କ'ଣ କହିବା, ତାଙ୍କେ ତ ସବୁ ହିରୋନୁ କାଟିଦେବେ। ଦେଖ ବା, ମୁହଁଟା ଦେଖ ନା ଟିକେ ଦେଖ ବା। ଆମ ଭାଇ ପୁରା ଲାଜ କରୁଛେ, କହୁଛେ ନାଇଁ, ମୁଁ ମୁହଁ ଦେଖେଇବିନି।
ତମ ଅଜାର କାରଟା ଗଲା।
ଏଇଟା ମୋ ଅଜାର ଗାଡ଼ି ଗଲା। ଏଡିଟିଂ କରିଦେଇଛି, ଅଧା କରିଦେଇଛି, ଆଉ ଅଧା ଅଛି। ଆଉ ମୋ ମାଉସୀ ଗଲା।
ମାଉସୀ ଗଲା।
ଆଉ ଏଇଟା ହେଉଛି ମୋ ଶ୍ୱଶୁର, ଏଇଟା ହେଉଛି ମୋ ଭାଉଜ। ଆଇ କି ନାଇଁ, ଭାଇ ଭାଉଜ ଏଇଟା ଆମର ଆଇ ଭାଇ ଭାଇ ମୋ ଆଈ ତ ମରିଯାଇଛି, କିନ୍ତୁ ହଁ, ଭଲ ଅଛି ଆଇଟା, ଏତେ ବି ଖରାପ ନାହିଁ।
ଆଇ ଆସେ ଦେଖ।
ଆଉ ଭାଇ, ଏଠିକାର ମୋତେ ମୌସମ ବହୁତ ଭଲ ଲାଗିଲା ଭାଇ। ଯେତେବେଳେ ଦେଖିବ ଖାଲି ଏଇ ପାଗ, ଖାଲି ମେଘ ମେଘୁଆ, ଖାଲି ଏଇ ପାଗ, ଯୁଆଡ଼େ ଯେ ସମୟରେ ଦେଖିବ। ଭାଇ, ମୁଁ ଏଠି 10 ଦିନ ହେଲାଣି ଭାଇ, 10 ଦିନ ହେଇଗଲାଣି ଏଠି, 10 ଦିନରେ ଖାଲି ମେଘ ପାଗ ଅଛି, ବଢ଼ିଆ ଲାଗୁଛି। ତ ଭାଇ, ଏବେ ଆମେ ଆସିଛୁ ଟିକେ ଚିକେନ ପକୋଡ଼ା ଟିକେ ଖାଇବା ପାଇଁ। ଅର୍ଡ଼ର କରିଦେଇଛୁ, ଆସିଲା ପରେ ଖାଇବା। ଆଉ ସେଠି ଆମେ ଅର୍ଡ଼ର କରୁଛୁ, ବିଭୂତି ଯାଇଛି ଆଣିବାକୁ, ଆସିଲା ପରେ ଆପଣମାନଙ୍କୁ ଦେଖାଉ କେମିତି କ'ଣ ହେଇଛି। ତ ଭାଇ, ଏବେ ଦେଖିପାରୁଥିବେ ଆମର ପଳେଇ ଆସିଛି ସ୍ପେଶାଲ ଚିକେନ ପକୋଡ଼ା। ଭାଇ, ଏତିକି କେତେ କେତେ ଟଙ୍କା?
100, 200।
200 ଟଙ୍କା ଏତିକି ଭାଇ, ପକୋଡ଼ା 200 ଟଙ୍କା। ବର୍ତ୍ତମାନ ଖାଇବା ଏବେ। ହଁ, ତ ଭାଇ, ଆମେ ଖାଇ ପିଇକି ବର୍ତ୍ତମାନ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ତ ଭାଇ, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିବେ।